ଆମର ଫାର୍ଷ୍ଟ ଅଫ୍ ଅଲ୍ କହିବା କଥା ହେଲା ରେଷ୍ଟ। ଯେତେ ରେଷ୍ଟ ନେବ ଦିନ ସାରା, ସେତେ ରାତି ସାରା ପୁରା ଫିଟ୍ ରହିବ। ରେଷ୍ଟଟା ନିହାତି ଦରକାର। ତାପରେ ନିଜକୁ ମେଣ୍ଟେନ୍ କରିବାକୁ ହେଲେ ଟିକେ ଟିକେ କାଜୁ ଖାଇବାକୁ ପଡ଼େ, ତାପରେ ଜୁସ୍ ଟିକେ ପିଇବାକୁ ପଡ଼େ। ରାତିରେ ଲେଟ୍ ନାଇଟ୍ରେ ଟିକେ ଖାଇବାକୁ ପଡ଼େ, 11ଟା ନହେଲେ 12ଟା ଭିତରେ। ରୁଟି 2ଟା, ଟିକେ ଭଜା। ଆଉ ମୁଁ ଟିକେ ଯେତେ ମାନେ ଖାଇବାକୁ କଣ୍ଟ୍ରୋଲ କରେ।
ମୋର ସେମିତି ଖାଇବାରେ ସେମିତି କିଛି ଡାଏଟିଂ ନାହିଁ। ନର୍ମାଲି ରୋଟି ହିଁ ଖାଏ ମୁଁ। ତ ଭାତ ଖାଏନି, ବହୁତ କ୍ୱଚିତ ଖାଏ, ରୋଟି ଖାଏ। ଆଉ ସ୍କିପ୍ କରିଦିଏ ମୁଁ ଇଭିନିଂରୁ ରାତି ଖାଇବାଟା ମୁଁ ସ୍କିପ୍ କରିଦିଏ। ରାତିରେ ଖାଇଲେ ଆମେ କରିପାରିବୁନି ନାଟକ। ହଁ, ଦେହ ତ ବହୁତ ଖରାପ ହୁଏ, କଷ୍ଟ ତ ବହୁତ ଲାଗେ, ORS ପିଏ। ମୁଁ ଜାଣିନି କ'ଣ ପାଇଁ କିଏ କ'ଣ ଏକ୍ସରସାଇଜ୍ କରୁଥିବେ, କ'ଣ ଡାଏଟ୍ ପ୍ଲାନ୍ କ'ଣ ଚାଲିଥିବ ତାଙ୍କର। ମୁଁ ତ ଅବଶ୍ୟ ମାନେ ଡାଏଟ୍ରେ ଅଛି ଅବଶ୍ୟ, ଭାତ ଫାତ ଖାଏନି ମୁଁ, ରୋଟି ବଗେରା ଏଇସବୁ ଖାଏ ଆଉ ରାତି ଖାଇବାଟା ସ୍କିପ୍ କରିଦିଏ। ଆଉ ସେଥିପାଇଁ ଅଛି ସେମିତି ଆଉ।
ମୋ ଦର୍ଶକମାନଙ୍କର ଭଲ ପାଇବା ମୁଁ ପାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ରାତିରେ ଆମେ ହସେଇଥାଉ, କନ୍ଦେଇଥାଉ। ଦିନରେ ଯେତେ ଦୁଃଖ ଥାଉ ନା କାହିଁକି, ରାତିରେ ଆମେ ହସେଇଥାଉ, କନ୍ଦେଇଥାଉ। ଯେହେତୁ ଦର୍ଶକମାନଙ୍କର ଭଲ ପାଇବା ମିଳୁଛି, ସେଥିପାଇଁ ଫାଇନ୍।